ମାଘ ପୂର୍ଣ୍ଣିମାରେ ପାଳନ କରାଯାଏ ଅଗ୍ନି ଉତ୍ସବ ବା ଅଗ୍ନୀ ପୂର୍ଣ୍ଣିମା ମଧ୍ୟ ଏହାକୁ କୁହାଯାଏ। ଏହା କଞ୍ଚା ବାଉଁଶ ପୋତାଯାଇ ତା ଉପରେ ନଡ଼ା ଏବଂ ପାଳ କି ଛଣ ଲଦାଯାଇ ପୂଜା ଅର୍ଚ୍ଚନା କରାଯାଏ ଏବଂ ତାପରେ ଏହାକୁ ଅଗ୍ନି ସଂଯୋଗ କରାଯାଏ। ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଏହାକୁ ଅଗି ମଧ୍ୟ କୁହାଯାଏ। ଆମର ଛୋଟ ଛୋଟ ପିଲାମାନେ ଏହା ମଧ୍ୟକୁ ଲୁଣ, ସୋରିଷ ଏବଂ ଗିଲ ଫୋପାଡ଼ିଥାନ୍ତି ଏବଂ ଆଳୁ, ବାଇଗଣ ପୋଡ଼ା ମଧ୍ୟ ଆ ମଧ୍ୟକୁ ଫୋପାଡ଼ିଥାନ୍ତି ଯେ ପୋଡ଼ିକି ଖାଇଲେ ଚର୍ମ ରୋଗ ହୁଏ ନାହିଁ ବୋଲି ମାନ୍ୟତା ରହିଛି।
ସାର୍, ବଢ଼ିଆ ହେଇଛି ଅଗିଟା ନାଇଁ, ପୁରା ପରଫେକ୍ଟ।
ଢଳି ନାହାନ୍ତି।
ଜାଗା ଅଧିକା କରିକି।